ଦେଖନ୍ତୁ, ଇଏ ମୋ ବଡ଼ ଝିଅ, ମୋ ବଡ଼ ଦେଢ଼ଶୁରଙ୍କ ଝିଅ ଇଏ। ଇଏ ବଡ଼, ଆଉ ଇଏ ହେଉଛି ତା ଝିଅ। ବାହାରିଗଲେଣି ସବୁ, ଆଉ ବଡ଼ ବଡ଼ ଲୋକ ଯେତେ ଆସିବେ। ହଁ, 25-30 ଜଣ ବାହାରିଗଲେଣି, ଆଉ 20-25 ଜଣ ଆସିବେ ଭାବୁଛି।
ଖାଇଦବ।
ହଁ, ଖାଇଦେବା। ପହଞ୍ଚ, ଟିକେ ଫୋନ୍ କରିବୁ। ନମସ୍କାର, ଜୟ ସନ୍ତୋଷୀ ମା। ମାଆଙ୍କ ଦୟାରୁ ଆପଣ ସମସ୍ତଙ୍କ ଦେହ ବହୁତ ଭଲରେ ଥାଉ ସାଙ୍ଗମାନେ। କାହିଁକି ନା ମୋର ବିପଦ ବେଳରେ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମାନେ ମୋ ସ୍ୱାମୀ ପାଇଁ, ମୋ ଭାଇ ପାଇଁ ଆପଣ ଏତେ ଠାକୁରକୁ ଡାକିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିରଋଣୀ ସାଙ୍ଗମାନେ। ତ ଏମିତିକା ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ ରଖିଥାନ୍ତୁ। ତ ଆପଣମାନେ ଭାବୁଥିବେ କ'ଣ ଚାଲିଛି ୟାଙ୍କ ଘର। ଏ ଭିଡ଼ିଓଟା ଗତକାଲି ଯେ ଭିଡ଼ିଓଟା ପକାଇଥିଲି ଫାଦର୍ସ ଡେର, ସେଟା ସଙ୍ଗେ ସଙ୍ଗେ କଲି, ସଙ୍ଗେ ସଙ୍ଗେ ଏଡ଼ିଟ୍ କରି ପକାଇଦେଲି। ତ ଏଟା ହେଉଛି ତା ବାପା ଯେଦିନ ଆସିଲେ ତାପର ଦିନର ଭିଡ଼ିଓ। ସେଟା ରହିଯାଇଥିଲା, ମୁଁ ଫାଦର୍ସ ଡେ ବୋଲି ସେଇଦିନ ଅପଲୋଡ଼ କରିଦେଇଥିଲି। ତ ଏ ଭିଡ଼ିଓଟା ଶୁକ୍ରବାର ଭିଡ଼ିଓ। ତା ବାପା ହସ୍ପିଟାଲ ଆସି ସାରିଲା ପର 2 ଦିନ ପରେ ନା ଦିନେ ପରେ ଏଇଟା ଭିଡ଼ିଓ କରିଛି। ତ ଏଠି ମୋ ବଡ଼ ଝିଅ ଯିଏ ରାନ୍ଧୁଛି, ମୋ ବଡ଼ ଝିଅ ସେ। ତ ଏଠି ରାନ୍ଧାରାନ୍ଧି ଆଜି ସବୁ ଖାଇବା ଭୋଜି, ମାନେ ସାଧା ଖାଇବା, ପ୍ରସାଦ କହିଲେ ବି ଚଳେ। ତ ସବୁ ମୋ ଝିଅ ତରଫରୁ। ଇଏ ହେଉଛି ତା ବଡ଼ଯା। ତ ଯେତେ ଦୁଃଖ ଚାଲୁ, ସୁଖ ଚାଲୁ, ସଂସାର ନିୟମ, ଦିନ ହେବ ରାତି ହେବ, ଆମେ କର୍ମ କରିଚାଲିବା। ତ ଗୋଟେ ଜାଗାରେ ତ ବନ୍ଦ ହେଇକି ସାଙ୍ଗମାନେ ଆମେ ରହିପାରିବାନି। ତ ତା କକା ଦେହ ଭଲ ନଥିଲା, ତ ସିଏ ତାର ଏଠି ପ୍ରସାଦ କଲା। ତା କକା ଶୋଇଛନ୍ତି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ସମସ୍ତେ ମନା କଲେ ଯେ ଏଇ ଷ୍ଟେଜ୍ର ତାଙ୍କୁ ଦେଖାନା, ତ ସେଥିପାଇଁ ମୁଁ ଦେଖେଇ ନାହିଁ। ସାଙ୍ଗମାନେ ଦେଖିବେ ପରେ ପରେ, ସିଏ ଆସି ମନ୍ଦିର ବସିଥିବେ। ତ ଆମର କୀର୍ତ୍ତନ ବି ହେବ, ସବୁ ଜିନିଷର ଆରେଞ୍ଜମେଣ୍ଟ ହେଇଛି। ତ ମନ ଭଲ ନଥିଲା ବୋଲି ସାମ୍ନାସାମ୍ନି କଥା ହେଇନଥିଲି, ଭଏସ୍ ରେକର୍ଡ଼ ଦେଇଦେଉଛି ଆପଣମାନଙ୍କୁ। ଇଏ ତ ଜାଣିଛନ୍ତି, ଇଏ ମୋ ବଡ଼ଯା। ତେଣୁ ସମସ୍ତେ ମିଳିମିଶିକି କିଛି କିଛି କରିଦେଉଛୁ, ଯାହାଦ୍ୱାରା କି ସବୁ ଜିନିଷ ଶୀଘ୍ର ଶୀଘ୍ର ସରିଯିବ। ତାପରେ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କ'ଣ କ'ଣ ହେଇଛି ସବୁ। ଆ ପରେ ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆପଣ ସବୁ ଦେଖି ନିଅନ୍ତୁ। ନନ୍ଦନ, ଆଜି ତମର କିଛି ହେଲା ତ ଦେଇ କିଏ ହେଲା? ତମ ଦେଇ ଜନ୍ମଦିନ, ତାର ଉପାସ। ଖାଇଯ, ମୁଁ ଯାଇ ଅଦା ବାଟି ଆଣେ। ତ ଦେଇ ଜନ୍ମଦିନ, ତାର ଏଟା ନୂଆ ଡ୍ରେସ୍। ତୋଲ ତୋଲ ପିନ୍ଧିବୁ ନା ସନ୍ଧ୍ୟାବେଳେ? ହଁ, ଖା। ଏଠି ଫ୍ରାଏଡ଼୍ ରାଇସ୍ ଆଉ ଡାଲମା ପାଇଁ ଯେ ପରିବା କଟା ହେଇଥିଲା, ତ ସେଗୁଡ଼ା ମୁଁ ଗୋଟେଇ ସଫା କରିଦେଉଛି। ବୋଇତାଳୁ ମଞ୍ଜି ଅଛି, ମୋର ସେଇଟା ଗୋଟେ ବଡ଼ ଦୁର୍ବଳତା, ତେଣୁ ତାକୁ ଆଗେ ମୁଁ ବାଛିକି ରଖିଦେଉଛି। ଟିକେ ମେସ୍କା ମେସ୍କା ମାରିଛି ଆଜି, କାହିଁକିନା ମୋ ବଡ଼ ଝିଅ ଯେତେବେଳେ ବି ତାର କିଛି କର୍ମ ହୁଏ ବା ଆମ ଘରକୁ ଆସେ ନା, ତାକୁ କିଛି କହିବାକୁ ପଡ଼େନି। ବହୁତ କାମିକା ସିଏ, ତାର କାମ ତାକୁ କେବେ କହିବାକୁ ପଡ଼େନି। ତେଣୁ ମୋ କାମ ଅଳ୍ପ ସ୍ୱଳ୍ପ ହେଲେ ବି ଚଳେ ସାଙ୍ଗମାନେ। ତ ଏଠି ସେ ଫ୍ରାଏଡ଼୍ ରାଇସ୍ କରୁଛି। ଆମର ଏଠି 40-50 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଉଛି। ତ ଚାଲନ୍ତୁ, ସେ କେମିତି କରୁଛି ଦେଖିବେ।
ଅଳ୍ପ ଦେ।
ନା, ଏଇଟା କଲରଟା ବେଶୀ କିଛି ଆସିବନି ଏଟା।
ଆସିବନି।
ଦୂରେଇକି ଦେଖା ସମସ୍ତଙ୍କୁ।
ଏଟା ଯେତେ ଦେଲେ ବି ଏଟା କିଛି
ଦେଖା। ଜୁମ୍ କରୁଛୁ କି ନା? ୟା ଏଇଠୁ ବସିକି ଦେଖା।
କିଛି
ଚିନିଟା।
ସେ ଆରଟା ବି ଆଇଲାଣି।
ବୋଉଲୋ, ସେ ମସଲା ଗୁଡା କାଟି ଦେଇକି ଦେ ତ ସବୁ।
ଆଇ ପରା ସେଇଠି ସବୁ। ଆଉ ଏତେ ପତ୍ର ଆଣିଲ ନା ଆପା? କୁସୁମା ପତ୍ର।
ହେଇ ପରା।
ଭୃଷୁଙ୍ଗା ପତ୍ର ମୋ ଝିଅ।
ହଁ, ଏଇଥିରୁ ଅଧା ଦେନି। ହଁ।
ସେଟା ଦେଇ ଦେଇଛୁ ନା?
ଶୁଖିଲା। ଆଣିନି ପରା।
ହଁ।
ତ ଦେଖିଲେ ନା, 5 କିଲୋ ଚାଉଳରୁ, କିଣା ଚାଉଳ ଫ୍ରାଏଡ଼୍ ରାଇସ୍, ତାର କାଜୁ ଫାଜୁ ପକେଇ କରିଛି। ଏଠି ଡାଲମା ବଘାରୁଛି। ତ ଶୁକ୍ରବାର ଯେହେତୁ, ତେଣୁ ଆମର ପିଆଜ ରସୁଣ କିଛି ପଡ଼ିବନି, ସେ ସାଧା ଆଇଟମ୍। ତ ସେଥିପାଇଁ ସେ ବହୁତ ଭଲ ଡାଲମା କରେ, ବୁଝିଲେ ନା? ତ ସିଏ ତାର ଏଠି ଡାଲମା କରୁଛି। ତ ବଡ଼ଯା ଯିଏ ସେଠି କରୁଛନ୍ତି କ'ଣ କହିଲେ ଫ୍ରାଏଡ଼୍ ରାଇସ୍। ତାପରେ କ୍ଷୀରି ହେଇସାରିଲାଣି, ତାପରେ ପୁରୀ ହେବ। ତ ଏବେ କୀର୍ତ୍ତନ ଏକା ହେବ। କୀର୍ତ୍ତନ ଆମର ଯେଉଁ ଅଛନ୍ତି କକା ଖୁଡ଼ି ସବୁ ଯେଉଁମାନେ କରନ୍ତି ଶୁକ୍ରବାର, ତ ସେମାନେ ବି ଆସି ସାରିଲେଣି। ତ ତାଙ୍କ ପାଇଁ ବି ସେଠି ଆରେଞ୍ଜମେଣ୍ଟ ହେଉଛି, ମନ୍ଦିରରେ ବଜେଇବେ। ତ ମୋ ପୁଅ ଏଠି ପଚାରୁଛି, ବୋଇତାଳୁ ପକେଇଛୁ ନା? ତ ସିଏ ବି କହୁଛି ହଁ ପଡ଼ିଛି। ତ ଚାଲନ୍ତୁ କୀର୍ତ୍ତନ ଦେଖିବା।
ପାଣି ଥାଉ, ଥିନେ ବି ଟାଣ ଅଛି, ମରିଯିବ। ହଁ, ସେ ଟାଣି ନବ ସେଇରକ ପୁରା। ମୁଁ ଆଗ ଥର କରିଦେଇଥିଲି।
ଦେଖିବା ନହେଲେ ସେତେବେଳକୁ ଦେଖାଯିବ।
ନା ନା, କିଛି ହେଇଯିବ।
ଅରୁଆ ଚାଉଳ ଟାଣି ନବ।
ଏଇରକ ପାଣି ଥିଲା ପୁରା, ମୁଁ ଓହ୍ଲେଇ ଦେଇଥିଲି। ପୁରା ଛାଟ ଛାଟ ହବ। ଏଇ ବୋଉ ବେଳକୁ ଯୋଉ ଟିକେ ପାଣି ଜାଣିପାରିନି, ଦେଶୀ ଚାଉଳ ପ୍ରତି ଘାଣ୍ଟିଗଲା।
ତ ଏଠି ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଖାଲି ପୁରୀ ହେବା ପାଇଁ ତେଲ ଢାଳୁଛି। ତ ଆମର ତିନି ଯା ଆମେ, ମୁଁ, ମୋ ଶ୍ୱଶୁରଙ୍କର ଗୋଟେ ବୋହୂ, ମୋ ବଡ଼ବାପା ଶ୍ୱଶୁରଙ୍କର 2 ଜଣ। ତ ତାଙ୍କର ଝିଅ ପୁଅ, ଆମର ସମସ୍ତେ ମିଳିମିଶିକି ଆମର ଯେକୌଣସି କର୍ମ କରୁ, ସମସ୍ତେ ମିଳିମିଶିକି କରୁ। ତ ଏଠି ପୁରୀ ଫୁରୀ ଚାଲିଛି। ସେଠି ଚାଲନ୍ତୁ ଦେଖେଇବି କ'ଣ କ'ଣ ହେଇଛି। ଏଠି ଆମର ଫ୍ରାଏଡ଼୍ ରାଇସ୍ ହେଇଗଲାଣି, ଦେଖୁଛନ୍ତି ନା? ତ 40-50 ଜଣଙ୍କ ପାଇଁ ହେଇଛି। ତ ଏଠି ହେଇଛି ଡାଲମା, ତାପରେ କ୍ଷୀରି, ତାପରେ ପୁରୀ କରିବା ପାଇଁ ଚାଲିଛି। ପୁରୀ ଦଳା ଦୁଳି ଏଠି ପୁରୀ କରାଯିବ। ତ ମାନେ ସକାଳୁ ନୁହଁ, 2:30 ପାଖରୁ ଆମେ ବସିଛୁ, ପୁରା ସଞ୍ଜ 8ଟା ହେଇଗଲା। ସବୁ ଜିନିଷ ତ ହେବ ଆସ୍ତେ ଆସ୍ତେ, 2ଟା ଚୁଲି। ତ ମୁଁ ଏଠି ଆଳତି ହେବା ପାଇଁ ପ୍ରିପାରେସନ୍ କରୁଛି, କାହିଁକିନା ନନା ଆସିନାହାନ୍ତି। ତ ନନା ଆସିବା ଆଗରୁ ମୁଁ ସବୁ ଜିନିଷ ସଜେଇକି ରଖିଦିଏ। ତାପରେ ଏଠି କୀର୍ତ୍ତନ ଚାଲିଛି। ତ ଦେଖନ୍ତୁ, ଏଇଠି ଅଛନ୍ତି ତମ ଆପଣମାନଙ୍କର ଭାଇ। ତ ଦେଖୁଛନ୍ତି ନା କେମିତି ମୁହଁ ହାତଟା ଫୁଲିଛି। ତ ତାଙ୍କୁ ବେଶୀ କିଛି କରିବାକୁ ଦିଆହେଉନଥିଲା। ତାଙ୍କ ଏକ୍ସପ୍ରେସନ୍ ଜାଣିପାରୁଛନ୍ତି ନା ତାଙ୍କ ଦେହଟା କେତେ ଖରାପ ଥିଲା। ତ ସିଏ ତାଙ୍କର ଆରାମସେ, ଅପା ଯାଇ କହିଲା ଯେ ତୁ ବାହାରିକି ଯାଇ ମନ୍ଦିରରେ ଧୀରିକି ବସ୍। ମାଆଙ୍କ ଦୟାରୁ ତାଙ୍କ ଦେହ ବହୁତ ଭଲ ହେଇଯାଇଛି। ଆପଣମାନଙ୍କ କୃପା, ମାଆଙ୍କ କୃପା, ତ ବହୁତ ଭଲ ହେଇଛି ସାଙ୍ଗମାନେ। ଆଉ କ'ଣ ଦରକାର ମୋତେ? ତ ସେଇଟା ତ ସଂସାରର ନିୟମ, ଆଉ କ'ଣ କହିବି? ସୁଖ ଦୁଃଖ ତ ଲାଗି ରହିଛି। ତ ଆମ ଗାଁରେ ବି କିଛି ଆସନ୍ତି ମନ୍ଦିର ପାଖକୁ, ତ ସେମାନେ ବି ଆସିଗଲେଣି। ତେଣୁ ପୁରୀ ବେଲାବେଲି ଚାଲିଛି, ଏଠି ଛଣାଛୁଣି ଚାଲିଛି। ତ କାମ ତ ସରୁ, ପୁରୀ ତ ହେଲେ ଆପଣମାନେ ଜାଣନ୍ତି ଯେ କେତେ ଟାଇମ୍ ଲାଗେ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ, ତାପରେ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ।
ତମେ ମୋ ଚା ପିଅ ପକା, ଯଦି କହିବ ଖରାପ ହେଇଛି ତାପରେ
ତ ଆମର ସବୁ ଖାଇବା ରେଡ଼ି ହେଇଗଲାଣି ସାଙ୍ଗମାନେ। ସମୟ ହେଲାଣି 8ଟା ବାଜିବାକୁ ମାତ୍ର 5 ମିନିଟ୍ ଅଛି। କୀର୍ତ୍ତନ ଆମର ଅଧା ଅଧି ବି ହେଇଗଲାଣି। ତ ଏଠି ଆପଣ ତ ସବୁ ଜିନିଷ ଦେଖିଥିଲେ, ଆଉ ଖାଲି ପୁରୀ ବାକି ଥିଲା। ଏଠି ପୁରୀ ବି ହେଇଗଲାଣି। ହଁ, ଆପ୍ରୋକ୍ସିମେଟଲି 40 ପାଖାପାଖି ଲୋକ ଖାଇବେ ଆଜି। ତ ଏବେ ଖାଲି ଆଳତି ବାକି ଅଛି। ମୁଁ ତ ସବୁ ସଜେଇ ସୁଜା ଦେଇଛି। ହଁ, ଚା ଦେଖନ୍ତୁ, ଇଏ ମୋ ବଡ଼ ଝିଅ, ମୋ ବଡ଼ ଦେଢ଼ଶୁରଙ୍କ ଝିଅ ଇଏ। ଇଏ ବଡ଼, ଆଉ ଇଏ ହେଉଛି ତା ଝିଅ। ତାର ଏଟା କ୍ଲାସ୍ 10। କାଟିଦେ, କାଟିଦେ, କାଟ ତାକୁ। ତାର ସବୁବେଳେ ଏଇ ଭିତରେ।
ତ ଇଏ ହେଉଛି ତା ବଡ଼ ଝିଅ, ମୋ ନାତୁଣୀ। ତାର ଏଇଟା କ୍ଲାସ୍ 10 ହେଲା, ତେଣୁ ତାର ଜନ୍ମଦିନ ଆଜି। ଆଉ ତାର ଘର କନି ଏଠି ତାର ସନ୍ତୋଷ ପାଖ ପ୍ରସାଦ ଲଗେଇଲା, କୀର୍ତ୍ତନ ଚାଲିଛି। 40-50 ଲୋକ ଆଜି ଖାଇବେ। ସବୁ ଜିନିଷ ତ ରେଡ଼ି ହେଇଗଲାଣି, ଖାଲି ଆଳତି ବାକି ଅଛି। 8ଟା ବାଜିଗଲାଣି, ତ ଚାଲନ୍ତୁ ଆଳତି ଦେଖିବେ। ଆଳତି କଲେ ତାପରେ ଆସିବେ, ଆମେ ପ୍ରସାଦ ଖାଇବେ ଆମ ସାଙ୍ଗରେ। ଆଉ ମୋ ଝିଅ, ତାଙ୍କ ବଡ଼ ଯା, ଆଉ କେତେ ସାହାଯ୍ୟ କଲେଣି ଆସିକି ଆମର ତାଙ୍କ ଝିଅର ଜନ୍ମଦିନ ବୋଲି ସମସ୍ତେ ସାଙ୍ଗ ହେଇକି କରିଦେଲେ, ସବୁ ସରିଗଲା। ତ ବେଶୀ କିଛି କହିବାର ଆଉ ସମୟ ନାହିଁ ସାଙ୍ଗମାନେ। ଆପଣମାନେ ଦେଖୁଛନ୍ତି, ଆଳତି ଆରମ୍ଭ ହେଇଗଲାଣି, ତ ମାଆଙ୍କ ଦର୍ଶନ କରନ୍ତୁ। ଆଉ ମାଆ ହେଲେ ଜିଅନ୍ତା ଠାକୁରାଣୀ ସାଙ୍ଗମାନେ, ତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ।
ଜୟ ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି।
ସନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ତୁ ଘର କତିକି ଦେବୁ ନା ସେଠିକି?
ସେଠିକି ଦେମି, ନାନୀ ଘରକୁ ଟିକେ ଦେମି। ଆଉ କହି ମନା କରୁଛି ସମସ୍ତଙ୍କୁ।
ନା ନା, ଏତେକା ହବ କିସ?
ହଁ।
ସମସ୍ତେ ଖାଇବେ।
ମୁଁ ମନା ବି କରିଛି ସମସ୍ତଙ୍କୁ, କହିଲି କେହି କରିବନି। ନ କରିଛି ନାଇଁ, କରିଛି ନା।
ନା ନା।
ଏଇଟା ଖେଚିଟା ଦିଅ।
ହଁ, ପୁରୀ ଦିଅନ୍ତୁ ଧନ, ଯେଟା ଦରକାର ନା।
ଆଉ ଆଇବେ ନା?
ହଁ, ଆସିବେ, ବାହାରିଗଲେଣି ସବୁ। ଆଉ ବଡ଼ ବଡ଼ ଲୋକ ଯେତେ ଆସିବେ। ହଁ, 25-30 ଜଣ ବାହାରିଗଲେଣି, ଆଉ 20-25 ଜଣ ଆସିବେ ଭାବୁଛି। ହେଇଯିବ ଏତିକି ଆମର ତ ଆଉ ଅଛି। ଆଉ ତୁ ବାପା ଟିକେ ଖାଇଦେ। ହେଲା, ଲିପଷ୍ଟିକ୍ ତ ମା ଭଲ ଅଛି। ଓହୋ, ଆମ ହିରୋଇନ। ରାତି ହଉଛି, ରାତି ହଉଛି, ଯା।
ରାତି ସବୁଆଡ଼େ ଫେର।
ହଁ।
ପଠେଇଲା ବେଳକୁ ଡେରି ହବ, ସବୁ ଚାହିଁଥିବେ।
ତୁ ଆଗରେ କହିବୁ ନା ମା, ଯା।
ହଁ, ସେ ଆଗରେ।
ଯା।
ସବୁ ଖାଇଦବ ଲୋ।
ହଁ, ଖାଇଦେବା, ଯା। ସମସ୍ତେ ବି ଖାଇ ଖିଆଖୁଇ ଅଧା ଅଧି ସରିଗଲାଣି, ଆଉ ସବୁ ଲୋକ ବାକ ବି ଖାଇକି ବାହାରିଗଲାଣି। ଆଉ ସେତିକି ବଳିଛି, ତ ତାକୁ ସବୁ ଖାଇସାରି ମୋର ଏଠି ବାଢ଼ି ଦେଇଛି ପୁରୀ ଆଉ ଫ୍ରାଏଡ଼୍ ରାଇସ୍ ଆଉ ତରକାରୀ। ଦୁନା, ମୋ ଦୁନା କାଇଁଲୋ ଧନ, ଏଇ ତୁ ଟିକେ ନେଇ ତ ମୋର ଖାଇବା ହେଇଯିବ। ଏତିକି ଖାଇସାରିଲା ପରେ, ଲାଇଟ୍ଟା ଦେଖାଉନି କ'ଣ? ଏତିକି ଖାଇସାରିଲା ପରେ ପୁଣି ଯେତେ ଜିନିଷପତ୍ର ସବୁ ଅଛି, ତାକୁ ସବୁ ଜରି ଆଉ କ'ଣ ଢମା ଯାହା ହେଉଛି ସବୁ ଫ୍ରିଜ୍ରେ ତାକୁ ଠେସି ଠେସି ପୁରେଇ ଦେବି। କାଲି ନାନୀ ଏକା ଆସିଲେ ନେବେ, ଆଉ ଅପା ଏକା ସବୁ ନେବେ, ଖାଇବେ କାଲି। ଖାଲି କର୍ମ କରିଦେଲେ ହେବ ନା ସାଙ୍ଗମାନେ? ରାନ୍ଧି ବାଢ଼ି ଦେଇ ସାରିଲେ ସରିଯାଏନି। ଏ ଦିଆ ନିଆ, ବଢ଼ା ବୁଢ଼ି, ସଫାସୁଫି ସବୁ ଜିନିଷ ରହିଛି। ଆଜି କିଛି ଧୁଆ ଧୁଇ ହେବନି, କାଲିକି ହେବ। ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ଦିନ ସାରା ଯେତେ ପରିଶ୍ରମ ହେଲେ ବି ମାଆଙ୍କ ନାମ ନେଲେ ସବୁ ଶାନ୍ତି। ତ ଟାଟା, ବାବାଏ। ଛୁଆ, ଟାଟା କର ଛୁଆ, ବାପା।
ଟାଟା, ବାବା।